ଛିଡେଇବା ପାଇଁ ତାଳ।
ସିଏ
ହଁ।
ମାଇ ପିଲାଟା ହେଇକି ମୋ ଉପରକୁ ଆଉଛି, ମୁଁ ଛାଡି ପୁଅ ପିଲାଟା ହେଇକି।
କଣ ଛାଡ଼ିବ?
ଆଉ ମୋ ଠାରୁ ନାଟ କରିବାକୁ ତାକୁ ଛାଡ଼ିଦେଇକି।
କଣ ଛାଡ଼ିବ ରେ?
ଆଉ ମୋ ଠାରୁ ନାଟ କରିବାକୁ ଆଉଛି, ମୁଁ ଛାଡ଼ି
ନାଇଁ ନାଇଁ, ଆରେ ସେ ତୋ ଉପରୁ ପଳେଇଲାଣି, ତୁ ହେଲେ ତା ଉପରକୁ ପଳଉ।
ଆଉ ଯିବିନି। ସେ ମାଇ ପିଲାଟା ହେଇକି ପଳେଇ ଆଉଛି, ମୁଁ ପୁଅ ପିଲାଟା ହେଇଯିବିନି।
ହଁ, ହଉ, ଏ ଶୁଣେ।
ସେ ମାଇ ପିଲାଟା ତୋ ଉପରକୁ ଗଲେ ତୁ ସମ୍ଭାଳି ପାରୁନୁ।
ନା, ବୋପା ଦେଖୁଛି ନା କେମିତି ହେଇଛି।
ଏ ଆରେ, ଏବେ ଓଡ଼ିଶାକୁ ସରକାର କଣ ଆସିଲା, ଓଡ଼ିଶାକୁ କଣ ଆସିଲା ଜାଣିଛୁ? ମିଶନ ଶକ୍ତି ଆସିଗଲା, ମିଶନ ଶକ୍ତି ଆସିଗଲା, ଓଡ଼ିଶା ରାଇଜ ହସିଲା। ହେଲେ ଯେ ଏବା କେବେ ଯଦି ବଜାର ଯିବୁ, ପାଖରେ ଟଙ୍କା ନଥିବ, ଅଧିକା ଖାଇବା ପାଇଁ ଇଚ୍ଛା ହବ, ଭୋକ ହଉଥିବ, ପାଖରେ ପଇସା ନାହିଁ, ଅଳ୍ପ ପଇସା ଅଛି, ହେଲେ କଣ ଖାଇବୁ ମା ଜାଣିଛୁ?
ନାଇଁ ନାଇଁ, ଯଦି ପାଖରେ ପଇସା ନଥିଲେ ଫୋନ ପେ କରିଦବୁ।
ଆରେ, ଫୋନ ପେରେ ପଇସା ଥିଲେ ସିନା ସେ ଫୋନ ପେ କରିବ, ଆକାଉଣ୍ଟରେ ମଧ୍ୟ ଦୁର୍ବଳ ଥିବ। ହଁ, ତାହେଲେ ଜମାମଣି କଣ କରିବ?
କଣ କରିବ?
ଏ ଭାଇ, ଯେବେ ଚାଲିଯିବୁ ବଜାର, ଯେବେ ଚାଲିଯିବୁ ବଜାର, ମିଳେ 5 ଟଙ୍କା ହାର। ଆରେ ଭାଇ, ଲକ୍ଷ୍ମୀ ବସ ପ୍ରତି ପଞ୍ଚାୟତ ପଞ୍ଚାୟତ, ଓଡ଼ିଶାର ସମସ୍ତ ପ୍ରତି ପଞ୍ଚାୟତକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଗୋଟେ ଲକ୍ଷ୍ମୀ ବସ ଆସିବ।
ଲକ୍ଷ୍ମୀ ବସ ଆଉ ଗୋଟେ
କଣ?
ଲକ୍ଷ୍ମୀ ବସ।
ଲକ୍ଷ୍ମୀ ନାଇଁ, ଲକ୍ଷ୍ମୀ ତୋର ହବନି ରେ, ଲକ୍ଷ୍ମୀ ବସ ବୁଝିଲୁ? ପ୍ରତ୍ୟେକ ପଞ୍ଚାୟତକୁ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଗୋଟେ ଗୋଟେ ଲକ୍ଷ୍ମୀ ବସ ଆସିବ, ଯିବା ଆସିବା ପାଇଁ ସୁବିଧା ହେବ। ସରକାର ଆଉ କଣ ବ୍ୟବସ୍ଥା କଲେ?
ହଁ, ଆଇଛି।
ବୁଝିପାରୁନୁ? ଆମର ଅଟୋ ଡ୍ରାଇଭର ଜଣେ ଅଛନ୍ତି।
ନାଇଁ, ନାଚ ଖାଉଛୁ, ଆଡୁ ଗଲେ ଯିବୁ।
ଏ ବାଡେ ପକେଇବାରେ।
ସେ ଅର୍ଥ ବାଲା
ଏ ସୋଡା।
ହଁ।
20 ଟଙ୍କା ଲେଖା ନଉଛି।
ହଁ ହଁ ହଁ।
ଲୋକର ଝାଳ ପୋଛା ମୁହଁ ଧନ ନଉଛି।
ହଁ।
କେବେ ଭଲରେ ରହିବେନି।
ହଁ।
ହଁ।
ପରିବାରରେ ସୁଖେ ରହିବେନି।
ହଁ।
ଏଇଟା ମୋ ଅଭିଶାପ।
ଏ ତୁ କଣ ଆମକୁ କଣ ଅଭିଶାପ ଦଉଛୁ?
ଆଉ ଅଭିଶାପ ଦେବିନି?
ଆଁ?
ଲୋକ
ତୋ ମାଇପ କେତେବେଳେ ଦେଇଛି?
ହଁ।
ତୋ ମାଇପ ଦେଇଛି?
ହ୍ୟାଲୋ।
ହଇରେ।
ହଁ, ହ୍ୟାଲୋ।
ରାଜ୍ୟ ସରକାର
ନାଇଁ ନାଇଁ, ହେଠି ତା ମାଇପ ଯେତେବେଳେ ଯାଉଛି ମାତ୍ର ମାହାଳିଆ ଆଗ ଯାଉଛି।
ହ୍ୟାଲୋ।
ମାଗଣା।
କଣ
କୋଉ ଦିନ ମତେ ପଇସା ଦେଇନି।
ଶୁଭୁନି ହେଲେ।
ଓହୋ, ଭିତରେ ଚଲେଇଛି।
ହଁ।
ସତ କି?
ନାଇଁ ନାଇଁ, ବେଲେ କଣ ତୋ ମାଇପର ମୋର କଣ ସେତିକି ଭାବୁଛୁ ନାଇଁ କଣ?
ରଞ୍ଜନ ଭାଇ।
ଏ ଭାଇ, ଶୁଣେ ଶୁଣେ ଶୁଣେ, ରାଜ୍ୟ ସରକାର ଯେହେତୁ ଲୋକମାନେ ଆମର ଓଡ଼ିଶାରେ ବହୁତ ଗରିବ ଲୋକ ରହୁଛନ୍ତି, ଆମେ ମଧ୍ୟ ଗରିବ ଗରିବ, ହେଲେ ଏ ଗରିବ ଲୋକଙ୍କର ଯିବା ଆସିବା ପାଇଁ ଏତେ ପଇସା ନାହିଁ, ସେମାନେ କନସେସନ ଅର୍ଥ ଅଧା ଦରରେ ସେମାନେ ଯାଇପାରିବେ ବସରେ, ତାଠୁ ଅଧା ପଇସା ଲକ୍ଷ୍ମୀ ବସ ନବ। ହେଲେ ସୁବିଧା ହେଲା କି ନାହିଁ? ହେଲେ ପୁଅ, ଆମେ ଟିକେ ମମତା ଯୋଜନା ଆଡ଼େ ପଳେଇବା।
ହ୍ୟାଲୋ।
ମମତା ଯୋଜନା କଣ, ସେ ବିଷୟରେ ଦିପଦ କହିଦେବା। ମମତା ଯୋଜନା ବୋଲି ତୁ କଣ ବୁଝିପାରୁଛୁ? ଶୁଣେ।
ନାଇଁ ନାଇଁ, ମମତା ଯୋଜନାରେ
ହଁ।
ହଁ ହଁ।
ଆମର କଣ କଣ ମିଳୁଛି?
ରଞ୍ଜନ ଭାଇ।
ମିଳୁଛି।
ପ୍ରଥମରେ ତା ମାଇପ ମିଳୁଛି, ତା ମାଇପ ପାଇଛି କି ନାହିଁ ପଚାର।
ହ୍ୟାଲୋ।
ପ୍ରକୃତ କଥା ହଇରେ ପୁଅ, ମମତା ଯୋଜନା। ମମତା ଯୋଜନା ବୋଲି କଣ ବୁଝିପାରୁଛୁ କି? ଯଦି ବୁଝିପାରୁନୁ, ତୁ ବାହା ହେଇଛୁ କି ନାଇଁ? ଅଛି ତୋ ସ୍ତ୍ରୀ ଅଛି? ଦେଖ ଆରେ ରେ ଡାକେ। ହେଲେ ତମେ ସତରେ ସ୍ୱାମୀ ସ୍ତ୍ରୀ ତ? ଆରେ ମମତା କାର୍ଡ କରିଛୁ? ଆଉ ସ୍ୱାମୀ କିଏ?
ତାର ସ୍ୱାମୀ ବୋଲେ ହଁ କରୁଛୁ, ମାତ୍ର ମୋବାଇଲ ଭାଇ କହିଲେ ହବନି। ହଁ।
ସତରେ ତ?
ଦେଖିଲୁ?
ଆରେ ମୂର୍ଖ ପିଲା, ଭୁଲି ପଡିଲ। ଆରେ ସ୍ୱାମୀ କହୁଥିଲା ତ ଧରମ ଭାଇ। ଆଚ୍ଛା ଠିକ ଅଛି, ତୁ ଯୋଉ ଧରମ ଭାଇ, ଆଉ ସ୍ୱାମୀ କିଏ? ଅଛି, ଗଲା କୁଆଡେ? କେରଳ ପଳେଇଛି। ଆଉ ମମତା କାର୍ଡ କିଏ କଲା? ଆରେ ତା ସ୍ୱାମୀ ସିନା ସାଇନ ଦେଇଥିଲେ ମମତା କାର୍ଡ ହେଇଥାନ୍ତା, ତୁ କଲୁ କେମିତି?
ନାଇଁ, ତାର ସବୁ କରିଦେଇଛୁ, ତାର ଆଧାର କାର୍ଡ କରିଛୁ?
ହ୍ୟାଲୋ, ହ୍ୟାଲୋ, ହଁ ହ୍ୟାଲୋ।
ଆଚ୍ଛା, ପରେ ଏ ଯୋଉ ମମତା ଯୋଜନା ବିଷୟରେ ସରକାର କଣ କଣ କରୁଛନ୍ତି ସେ ବିଷୟରେ କହିବା। ଝିଅ ଏମା ଯେବେ
ଏଥର କରିବୁ?
କଣ କରିବୁ? କଣ କରିବୁ?
ଆଧାର କାର୍ଡ, ହଁ।
ଆଧାର କାର୍ଡ କରିବୁ କି ରେ? ହଉ।